ଖୁବ୍ ଶୀଘ୍ର ବାଜିବ ପିପିଲି ବିଗୁଲ। କୋଭିଡ କଟକଣାରେ ହେବ ନିର୍ବାଚନ। ପ୍ରତି ବୁଥରେ 1000 ଭୋଟର, ଆହୁରି ବଢ଼ିବ ବୁଥ ସଂଖ୍ୟା। ଅକ୍ଟୋବର 4 ତାରିଖ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ହେଲା ଅକାଳ ବିୟୋଗ। ସେହିଦିନଠାରୁ ଖାଲି ପଡ଼ିଛି ପିପିଲି ଆସନ। ନିୟମ ଅନୁସାରେ 6 ମାସ ଭିତରେ ଉପନିର୍ବାଚନ ହେବା କଥା। ପିପିଲି ଉପନିର୍ବାଚନ ପାଇଁ ସଜବାଜ ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ଖୁବ୍ ଶୀଘ୍ର ଉପନିର୍ବାଚନ ନେଇ ତାରିଖ ଘୋଷଣା ହେବ ବୋଲି ରାଜ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। କୋଭିଡ ଗାଇଡଲାଇନ ଅନୁସାରେ ଉପନିର୍ବାଚନ କରିବା ପାଇଁ ନିର୍ବାଚନ ଅଧିକାରୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି। ଏନେଇ ଖୁବ୍ ଶୀଘ୍ର ନିର୍ବାଚନ କମିଶନ ଉପନିର୍ବାଚନ ତାରିଖ ଘୋଷଣା କରିବେ।
ପିପିଲି ବାଇ ଇଲେକ୍ସନ ପାଇଁ ଏବେ ପର୍ଯ୍ୟନ୍ତ କିଛି ଇଲେକ୍ସନ କମିଶନରୁ ଆସିନାହିଁ, କିନ୍ତୁ ଆମେ ପ୍ରସ୍ତୁତି ଜାରି ରଖିଛୁ, କିନ୍ତୁ କାହିଁକି ଆମେ ଜାଣିଛୁ ବହୁତ ଶୀଘ୍ର ହେବ। ତ ଆମର ଯେ ବି ଯେମିତି କୋଭିଡ ଗାଇଡ଼ଲାଇନ୍ ଅଛି, ତ ନମ୍ବର ଅଫ୍ ବୁଥ୍ ସଂଖ୍ୟା ବଢ଼ିବାର ଅଛି। ମ୍ୟାକ୍ସିମମ୍ ଭୋଟର ଗୋଟେ ବୁଥରେ ହେବ 1000 ଭୋଟର। ସେ ଅନୁସାରେ ନମ୍ବର ଅଫ୍ ବୁଥ୍ ବଢ଼ିଛି। ତ ଅକ୍ସିଲାରୀ ବୁଥର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବାଛିକି ଆମକୁ ଦେଇଥିଲା, ଆମେ ତାକୁ ଇଲେକ୍ସନ କମିଶନ ପଠାଇକି ତାର ଆପ୍ରୁଭାଲ ମଧ୍ୟ ଆମେ ନେଇସାରିଛୁ।
ପିପିଲିରେ ମୋଟ 2,29,903 ଜଣ ଭୋଟର ଅଛନ୍ତି। ସେଥିଭିତରୁ 1,19,020 ଜଣ ପୁରୁଷ ଭୋଟର ଥିବାବେଳେ ମହିଳା ଭୋଟର 1,10,561 ଜଣ ଅଛନ୍ତି। ପୋଷ୍ଟାଲ ବ୍ୟାଲେଟ୍ ଭୋଟରଙ୍କ ସଂଖ୍ୟା 320। ମୋଟ ବୁଥ୍ ସଂଖ୍ୟା 273 ହୋଇଥିବା ବେଳେ 75ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ଉପନିର୍ବାଚନ ପାଇଁ ପ୍ରତି ବୁଥରେ 1000 ଜଣ ଭୋଟର ଭୋଟ ଦେବେ। ସେଥିପାଇଁ ଅଧିକ ବୁଥ୍ ମଧ୍ୟ କରାଯାଇଛି। ଏନେଇ ନିର୍ବାଚନ କମିଶନ ଅନୁମତି ମଧ୍ୟ ଦେଇସାରିଛନ୍ତି।
କାଲି ଅନୱାର୍ଡସ୍ ଆମେ ଯେ ଟ୍ରେନିଂ ଅଛି, ଟ୍ରେନିଂ ଅଫ୍ ଟ୍ରେନର୍ସ, ଯେ ଆମେ ଏ ଯେ ପଲିଟିକାଲ ପୋଲିଂ ପାର୍ଟିମାନଙ୍କୁ ଟ୍ରେନିଂ ଦେବା ପାଇଁ ଯେ ଟ୍ରେନିଂ ଅଫ୍ ଟ୍ରେନର୍ସ, ସେ ବି ଏବେ କାଲିଠୁ ଆମେ ଆରମ୍ଭ କରିବୁ। ତ ଯେତେବେଳେ ଇଲେକ୍ସନ୍ ଆନାଉନ୍ସ ହେବ, ଆମେ ସବୁ ପ୍ରସ୍ତୁତି ତା ପୂର୍ବରୁ ଥିବୁ।
ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଏବେଠାରୁ ବିଭିନ୍ନ ରାଜନୈତିକ ଦଳର ଆଶାୟୀ ପ୍ରାର୍ଥୀ ନିର୍ବାଚନ ଲଢ଼ିବାକୁ ମନ ବଳାଇଲେଣି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ପିପିଲି ପାଇଁ ପ୍ରାର୍ଥୀ କରାଗଲେ ସେ ଖୁସି ହେବେ ବୋଲି ପୂର୍ବରୁ କହିସାରିଛନ୍ତି। ସେହିଭଳି ପିପିଲି ପାଇଁ କଂଗ୍ରେସରୁ ଅଛନ୍ତି 5 ଜଣ ଆଶାୟୀ ପ୍ରାର୍ଥୀ। ବିଜେପି ମଧ୍ୟ ଉପନିର୍ବାଚନ ଲଢ଼ିବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସଂକେତ ପରେ ଉପନିର୍ବାଚନ ଉଷ୍ମତା ଜୋର ଧରିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।